କୃଷି ପ୍ରଧାନ ରାଜ୍ୟ ଓଡ଼ିଶା। ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ ପଖାଳ। ଖଟିଖିଆର ଭାତ ହାଣ୍ଡିରୁ ଆରମ୍ଭ କରି ସୌଖିନ ହୋଟେଲ ପର୍ଯ୍ୟନ୍ତ ସବୁଠି ରହିଛି ଏହାର ଚାହିଦା। ଟେଷ୍ଟିଂ ପାଇଁ ପଖାଳ ସହିତ ଏକାଧିକ ରୁଚିପୂର୍ଣ୍ଣ ଉପାଦାନ ଯୋଡ଼ାଯାଇଥିଲେ ମଧ୍ୟ କେବେ ହେଲେ ଏହା ନିଜର ମୌଳିକତା ହରାଇନି। ଓଡ଼ିଆଙ୍କ ବିଭିନ୍ନ ଖାଦ୍ୟ ମଧ୍ୟରୁ ପଖାଳର ସ୍ଥାନ କିନ୍ତୁ ସ୍ୱତନ୍ତ୍ର। ଆଉ ଏହି ପାରମ୍ପରିକ ଖାଦ୍ୟକୁ ଅଧିକରୁ ଅଧିକ ଲୋକପ୍ରିୟ କରିବା ଲାଗି ମାର୍ଚ୍ଚ 20 ତାରିଖକୁ ବିଶ୍ୱବ୍ୟାପୀ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ହେଲେ ଏହି ପଖାଳ କେବଳ ଗୋଟିଏ ପ୍ରକାରର ନୁହେଁ, ଆମେ ବିଭିନ୍ନ ସମୟରେ ବିଭିନ୍ନ ପଖାଳ ଖାଇଥାଉ। ଏବେ ଜାଣନ୍ତୁ ପଖାଳ କେତେ ପ୍ରକାର ଆଉ ଓଡ଼ିଆମାନେ କେଉଁ କେଉଁ ପଖାଳ ଖାଇବାକୁ ବେଶ୍ ପସନ୍ଦ କରିଥାନ୍ତି। ପ୍ରଥମେ ଜାଣନ୍ତୁ ସଜ ପଖାଳ। ଗରମ ଭାତରେ ଥଣ୍ଡା ପାଣି ଦେଇ ଯେଉଁ ପଖାଳ ପ୍ରସ୍ତୁତ କରାଯାଏ, ତାକୁ ସଜ ପଖାଳ ବୋଲି କୁହାଯାଏ। ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସଜ ପଖାଳ ଖାଇଲେ କିଛି ଅସୁବିଧା ନାହିଁ। ସଜ ପଖାଳରେ କାଗେଜି ଲେମ୍ବୁ ଚିପୁଡ଼ି କିମ୍ବା ଦହି ଗୋଳାଇ ଖାଇଲେ ଏହା ବେଶ୍ ସ୍ୱାଦିଷ୍ଟ ଲାଗିଥାଏ। ଏମିତିକି କେତେକ ସଜ ପଖାଳରେ ଭୃସୁଙ୍ଗ ପତ୍ରର ଛୁଙ୍କ ଦେଇ ସେଥିରେ କଟା ପିଆଜ, ବସା ଦହି, ଆମ୍ବକଷିଆ ଅଦା ଏବଂ କଞ୍ଚା ଲଙ୍କା ମଧ୍ୟ ମିଶାଇଥାନ୍ତି, ଯାହାକି ପଖାଳର ସ୍ୱାଦକୁ ଆହୁରି ବଢ଼ାଇଦିଏ। ସଜ ପଖାଳ ପରେ ଜାଣନ୍ତୁ ବାସି ପଖାଳକୁ। ସାଧାରଣତଃ ଲୋକମାନେ ପଖାଳ କହିଲେ ବାସି ପଖାଳକୁ ହିଁ ବୁଝାନ୍ତି। ଥଣ୍ଡା ଭାତ କିମ୍ବା ବଳକା ଭାତରେ ପାଣି ଦେଇ 12 ଘଣ୍ଟାରୁ ଅଧିକ ସମୟ ରଖିଦେଲେ ଏହା ବାସି ପଖାଳରେ ପରିଣତ ହୋଇଯାଏ, ଯେଉଁଥିରେ ଦହି କିମ୍ବା ଲେମ୍ବୁ ନ ପକାଇଲେ ବି ଏହା ସ୍ୱାଦିଷ୍ଟ ଲାଗିଥାଏ। ଏବେ ଜାଣନ୍ତୁ ଛୁଙ୍କ ପଖାଳ ବିଷୟରେ। ପଖାଳକୁ ଆହୁରି ସ୍ୱାଦିଷ୍ଟ କରିଥାଏ ଛୁଙ୍କ। ଜିରା, ଫୁଟଣ ଏବଂ ଭୃସୁଙ୍ଗ ପତ୍ର ଆଦିକୁ ଭାଜି ପଖାଳରେ ମିଶାଇ ଏହା ତିଆରି କରାଯାଏ। ସବୁ ବର୍ଗର ଲୋକ ଛୁଙ୍କ ପଖାଳ ଖାଇବାକୁ ବେଶ୍ ପସନ୍ଦ କରିଥାନ୍ତି। ଛୁଙ୍କ ପଖାଳଠାରୁ ଓଡ଼ିଆଙ୍କର ଦହି ପଖାଳ ପ୍ରତି ଆଦର ଅଧିକ। ସଜ ହେଉ କି ବାସି ପଖାଳ, ଦହି ଏବଂ ଭଜା ଜିରା, ରସୁଣ, ଭୃସୁଙ୍ଗ ପତ୍ର ଆଦି ଛୁଙ୍କ ଦେଇ ଏହାକୁ ତିଆରି କରାଯାଏ। ପଖାଳ କହିଲେ ଲୋକମାନେ ଥଣ୍ଡା ଭାତ ବୋଲି ଭାବିଥାନ୍ତି। ଓଡ଼ିଆମାନେ ଗରମ ପଖାଳ ବି ଖାଇଥାନ୍ତି, ଯାହାକୁ ଆମେ ଚାଇଁ ପଖାଳ ବୋଲି କହିଥାଉ। ସଜ ଭାତରେ ଗରମ ନ ଛାଡ଼ୁଣୁ ସେଥିରେ ପାଣି ମିଶାଇ ଏହା ତିଆରି କରାଯାଏ ଆଉ ଏହାକୁ ଗରମ ଗରମ ହିଁ ଖିଆଯାଇଥାଏ। କେହି କେହି ଏଥିରେ କ୍ଷୀର ବା ଘିଅ ପକାଇ ଖାଇବାକୁ ମଧ୍ୟ ପସନ୍ଦ କରନ୍ତି। ସଜ ପଖାଳ, ବାସି ପଖାଳ, ଛୁଙ୍କ ପଖାଳ, ଦହି ପଖାଳ, ଚାଇଁ ପଖାଳକୁ ଛାଡ଼ି ଓଡ଼ିଆମାନେ ଟଭା ପଖାଳ, ଅଦା ପଖାଳ, କଞ୍ଚା ଆମ୍ବ ପଖାଳ, କାକୁଡ଼ି କୋରା ପଖାଳ, ବଡ଼ି ପଖାଳ ଆଦି ତିଆରି କରି ଖାଇଥାନ୍ତି। ଆଉ ପଖାଳ ସହିତ ବଡ଼ିଚୁରା, ଟମାଟୋ ପୋଡ଼ା, ବାଇଗଣ ଭର୍ତ୍ତା, ଆଳୁ ଚକଟା, ସଜନା ଛୁଇଁ ଭଜା, ଜହ୍ନି ପୋଡ଼ା, ଭେଣ୍ଡି ଭଜା, ଶାଗ ଭଜା, ଆମ୍ବଲ ଚକଟା, ତେନ୍ତୁଳି ଖଟା, ଚୁନା ମାଛ ରାଇ, ଛତୁ ବେସର, କାକୁଡ଼ି, ଆମ୍ବ, ରସୁଣ, ପିଆଜ, କଞ୍ଚାଲଙ୍କା, ଆମ୍ବ ଚଟଣି ଥିଲେ ଖାଇବା ତ ଆହୁରି ଜମିଯାଏ। ବିଶେଷ କରି ଖରାଦିନ ଆସିଗଲେ ଘରେ ଘରେ ପଖାଳର ଆଦର ବେଶ ବଢ଼ିଯାଏ। ଧୁ ଧୁ ଖରାରେ ତୁଣ୍ଡରେ ପଖାଳ ଗଣ୍ଡିଏ ଆଉ ତୋରାଣୀ ମୁନ୍ଦେ ପଡ଼ିଗଲେ ବାସ୍ କି ଶାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।